ପୂର୍ବ ଜୟନ୍ତିଆ ଜିଲ୍ଲାରେ ଭୟଙ୍କର ବିସ୍ଫୋରଣ। ଏକ ବେଆଇନ କୋଇଲା ଖଣିରେ ବିସ୍ଫୋରଣ ଘଟି 18 ଜଣ ଶ୍ରମିକଙ୍କର ଜୀବନ ଯାଇଛି। ଆହୁରି ଅନେକ ଶ୍ରମିକ ସେଠାରେ ଫସି ରହିଥିବା ଆଶଙ୍କା କରାଯାଉଛି। ବିସ୍ଫୋରଣ ସମୟରେ ଖଣି ଭିତରେ କେତେ ଶ୍ରମିକ ଥିଲେ ତାହା ଏଯାଏଁ ଜଣାପଡ଼ିନାହିଁ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଏମର୍ଜେନ୍ସି ରେସ୍ପନ୍ସ ଟିମ୍, ସ୍ଥାନୀୟ ପୋଲିସ ସମେତ ଉଦ୍ଧାରକାରୀ ଟିମ୍ ରେସ୍କ୍ୟୁ ଅପରେସନ ଚଳାଇଛନ୍ତି। ପୂର୍ବ ଜୟନ୍ତିଆ ଏସ୍ପି ବିକାଶ କୁମାର କହିଛନ୍ତି, ବିସ୍ଫୋରଣରେ ଆହତ 4 ଜଣ ବ୍ୟକ୍ତିଙ୍କୁ ପ୍ରଥମେ ଉଦ୍ଧାର କରାଯାଇଥିଲା। ତାପରେ ସୁତଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ସେମାନଙ୍କୁ ଭର୍ତ୍ତି କରାଯାଇଥିଲା।
କୁଆରୀত ଆগুন লাগছে, ସାରା মানুষ ଭିତରେ ବ୍ଲାଷ୍ଟିଂ ମାରିয়া আগুন লাগছে।
ଅବସ୍ଥା ଗୁରୁତର ହେବାରୁ ଶିଲଂ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଥିବା ବେଳେ ଆହତଙ୍କର ମାଗଣା ଚିକିତ୍ସା ସହ 50,000 ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି।
ও দেখো গুণ লাগিয়া এক আদমিও নাই বাঁচিরা না। আর দেখো মানুষে বেঠিনতে জামাইনতে বউয়াইনতে খিলা খান্দিরা।
ଖଣିରେ କେମିତି ବିସ୍ଫୋରଣ ହେଲା ତାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମେଘାଳୟ ମୁଖ୍ୟମନ୍ତ୍ରୀ ସିକେ ସାଙ୍ଗମା।
ভিডিও কে হদাই না ইয়ার নেট মতো छोड़ দেয় না। মানুষ খিলা বাঁচাইতে কত মানুষ, হাজার হাজার মানুষ ভিতরে।
ବିସ୍ଫୋରଣରେ 18 ଜଣ ଶ୍ରମିକଙ୍କର ଜୀବନ ଯାଇଛି ଏବଂ ଖଣିରେ ଅନେକ ଶ୍ରମିକ ଫସି ରହିଥିବା ଆଶଙ୍କା କରାଯାଉଛି।
হ্যাঁ,
ବହୁ ଜଣ ଆହତ ମଧ୍ୟ ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଜାରି ରହିଛି ଏବଂ ଅନ୍ୟପକ୍ଷରେ ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ସହାୟତା ଘୋଷଣା କରିଛନ୍ତି ମେଘାଳୟ ମୁଖ୍ୟମନ୍ତ୍ରୀ।
মানুষের বউ জামাই। হ্যাঁ,
ଖଣିରେ କେମିତି କ'ଣ ବିସ୍ଫୋରଣ ହେଲା, କେମିତି ଏତେ ଭୟଙ୍କର ରୂପ ବିସ୍ଫୋରଣ ନଜରକୁ ଆସିଲା, ସେ ନେଇକି ନିଜେ ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇସାରିଛନ୍ତି।
ও দেখো বউ আনতে খিলা খান্দিরা।
ଅନେକ ଶ୍ରମିକ ବର୍ତ୍ତମାନ ବି ଫସି ରହିଥିବା ଆଶଙ୍କା କରାଯାଉଛି, ସେଥିପାଇଁ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। 18 ଶ୍ରମିକଙ୍କର ମୃତ୍ୟୁ ଏବଂ ବହୁ ଶ୍ରମିକ ଆହତ ହୋଇଛନ୍ତି। ସେମାନଙ୍କର ଚିକିତ୍ସା ମାଗଣାରେ କରିବା ସହ ସେମାନଙ୍କୁ ବି ସହାୟତା ରାଶି 50,000 ପର୍ଯ୍ୟନ୍ତ ଦେବା ପାଇଁ ଘୋଷଣା କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ।
নেট মতো छोड़ দেয় না।
ବେଆଇନ କୋଇଲା ଖଣିରେ ବିସ୍ଫୋରଣର ମାମଲା ସାମ୍ନାକୁ ଆସିବା ପରେ ଆକ୍ଟିଭ ମୋଡ୍ରେ ବର୍ତ୍ତମାନ ମେଘାଳୟ ପ୍ରଶାସନ ଏବଂ ଏନେଇକି ଅଧିକ ତଦନ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ତଦନ୍ତର।
কুয়ারিত আগুন লাগছে, সারা মানুষ ভিতরে ব্লাস্টিং মারিয়া আগুন লাগছে।
18 ଜଣ ଶ୍ରମିକଙ୍କର ଜୀବନ ଯାଇଛି, ଅନେକ ଆହତ ହୋଇଛନ୍ତି।
ও দেখো গুণ লাগিয়া এক আদমিও নাই বাঁচিরা না। আর দেখো মানুষে বেঠিনতে জামাইনতে বউ আনতে খিলা খান্দিরা। ভিডিও কে হদাই না ইয়ার নেট মতো छोड़ দেয় না।